ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରେ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି କଦଳୀରେ ବନାଉଛି ସୁଜି କାକରା। ମୁଁ କେମିତି ଯନ୍ତଣୀଟା ବନେଇଲି, ମୁଁ ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖାଇ ପାରିଲିନି, କାହିଁକିନା ମୋର ସେମିତି ଭିଡ଼ିଓ କରିବା ପାଇଁ କେହି ନଥିଲେ ମୋ ପାଖରେ। ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ଗୋଟେ ଥର ଏମିତି ବନେଇଲେ ଆଉ ଥରେ ମୁଁ ଆପଣଙ୍କୁ ଭିଡ଼ିଓଟା ପୁରା ଫୁଲ୍ ଦେଖେଇବି। କଦଳୀକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, 5ଟା କଦଳୀ ଆଉ 5 କପ୍ ସୁଜି ନେଇଥିଲି, 9 କପ୍ ନେଇଥିଲି ମୁଁ କ୍ଷୀର, ଓମଫେଡ଼ କ୍ଷୀର ନେଇଥିଲି, ତାକୁ ଫୁଟେଇ ଦେଲି। ଆଉ କଦଳୀକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଓମଫେଡ଼ କ୍ଷୀରରେ ପକାଇ ନେଲି। ଆଉ ଅଳ୍ପ ଟିକେ ଲୁଣ ପକାଇଲି, ଗୁଜୁରାତି ଗୁଣ୍ଡ ପକାଇଲି, କାହିଁକିନା ମୁଁ ସୁଜି, ଆପଣମାନେ ଯଦି କଦଳୀ ବିନା କଦଳୀରେ ଯଦି ଆପଣ କରିବେ କାକରା, ତାହେଲେ ଆପଣ 5 କପ୍ ସୁଜିରେ 10 କପ୍ ପାଣି ନେବେ। କଦଳୀ ପକାଇଥିଲି, ସେଥିପାଇଁ ମୁଁ ଗୋଟେ କପ୍ ପାଣି, ମାନେ 9 କପ୍ ପାଣି ପକାଇଲି। ଦେଖନ୍ତୁ, ପକାଇ ସାରିକି ତାପରେ ଯେତେବେଳେ ଫୁଟିଗଲା, ତାକୁ ମୁଁ ସୁଜିକି ରଖିଥିଲି। ସୁଜିକି ତାପରେ ଗୋଟେ ହାତରେ ମୁଁ ସୁଜି ପକାଇଲି ଆଉ ଗୋଟେ ହାତରେ ଘାଣ୍ଟୁଥିଲି। ଦେଖନ୍ତୁ, ପୁରା ନରମ ପାଗ ହେଇଛି। ତାକୁ ଭଲସେ ଚକଟି ନେବା। ତାପରେ ତେଲ ଗରମ, କଡ଼େଇରେ ତେଲ ଗରମ କରିକି ତା ପିଠାକୁ ଗଢ଼ିକି ଛାଣିବା। କେମିତି ମୁଁ ଆକୁ ଚକଟି ନେଇଛି ଆଉ ପୁରା ସ୍ମୁଥ୍ ଯନ୍ତଣୀ ହେଇଛି। ତାପରେ ଏଠି ଦେଖନ୍ତୁ, ଗଢ଼ି ନେଇଛୁ ଆମେ, ଝିଆରୀ ଗଢ଼ି ଦେଉଛନ୍ତି। ପଟେ ଦେଖନ୍ତୁ, କଡ଼େଇ ବସେଇ ନେଇଛି ଗ୍ୟାସ୍ ଉପରେ ଆଉ ତେଲ ବି ପକାଇ ନେଇଛି। ତେଲ ଟିକେ ଗରମ ହେଲା ପରେ ମୁଁ ପିଠାକୁ ପକାଇବି। କଡ଼େଇ ପୁରା ତେଲ ପୁରା ଗରମ ହେଇଯିବ, ତାପରେ ତାକୁ ମିଡ଼ିୟମ୍ କରିଦେବେ। ହାଇରେ ବେଶୀ ବେଶୀ ପକାଇବେନି, କାହିଁକିନା ପିଠା ପୋଡ଼ିଯିବ। ଦେଖନ୍ତୁ, ପିଠା ଗୁଡ଼ା କେମିତି କେତେ ସୁନ୍ଦର ଭାବରେ ଫୁଲୁଛି। ବନିକି ରେଡ଼ି ହେଇଗଲା ମୋର କାକରା, କଦଳୀ କାକରା। ଦେଖନ୍ତୁ, ମୋର 5 କପ୍ ସୁଜିରେ 5ଟା କଦଳୀରେ ଏତିକି ସାରା ପିଠା ହେଇଛି। ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଆଜି ବନେଇଛି, ଭାତ ମୋର ହେଇଗଲାଣି, ଏପଟେ ଡାଲି ଦେଖନ୍ତୁ, ଡାଲି ବନେଇଛି। ଏପଟେ ବାଇଗଣ ଭର୍ତ୍ତା ବନେଇଛି, ବାଇଗଣ ଆଉ ପୋଟଳକୁ ଭର୍ତ୍ତା କରିନେଇଛି। ବୁଟ ଡାଲି, ମୁଗ ବିରି ଡାଲି ଆଉ ବାଦାମ ପକେଇକି। ଏପଟେ ଦେଖନ୍ତୁ, ତରକାରୀ ବସେଇଛି। ତରକାରୀ ବି ହେଇ ଆସିଲାଣି। କେତେ ସାରା ବାସନ ପଡ଼ିଛି ଦେଖନ୍ତୁ, ବାସନ ସବୁ ମାଜି ନେବି ଆଉ ଗ୍ୟାସ୍ ଫ୍ୟାସ୍ ପୋଛିକି ଏସବୁ କ୍ଲିନ୍ କରିବି। ସବୁ ଏପଟେ ମାନେ ଫେଲିକି ରହିଛି, ସେସବୁ କ୍ଲିନ୍ କଲେ ଯାଇକି ସବୁ ଯେଝା ଯେଉଁ ଜାଗାରେ ଯାହା ରହିବା କଥା ସବୁ ରଖିଦେବି।